ତାତି ବଢ଼ିବାର କାରଣ ଗୁରୁଚାପ କ୍ଷେତ୍ର ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ଓଡ଼ିଶା ବାୟୁମଣ୍ଡଳ ଉପରେ ଏକ ଗୁରୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା କାରଣରୁ ତାତି ବଢ଼ୁଛି। ବିଶେଷଜ୍ଞଙ୍କ କହିବା କଥା ହେଲା, ଗୁରୁଚାପ କ୍ଷେତ୍ର ବା ଆଣ୍ଟି ସାଇକ୍ଲୋନ୍ ବାୟୁମଣ୍ଡଳର ଉପରି ଭାଗରେ ଗରମ ବାୟୁକୁ ଭୂପୃଷ୍ଠ ଆଡ଼କୁ ଟାଣିଥାଏ। ସାଧାରଣତଃ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଭୂପୃଷ୍ଠରୁ ବାୟୁ ଉପରକୁ ଉଠିଥାଏ। ଉପରକୁ ଉଠିବା ବେଳେ ଏହା ବାୟୁମଣ୍ଡଳର ଉପରି ଭାଗରେ ଥିବା ଜଳକଣାକୁ ଏକାଠି କରି ମେଘ ତିଆରି କରେ। ଫଳରେ ଆମକୁ ଥଣ୍ଡା ଅନୁଭୂତ ହୋଇଥାଏ। କିନ୍ତୁ ଗୁରୁଚାପ କ୍ଷେତ୍ର ଏହାର ଠିକ୍ ଓଲଟା କରେ। ଗ୍ରୀଷ୍ମ ଦିନରେ ବାୟୁମଣ୍ଡଳର ଉପରି ଭାଗରେ ଉତ୍ତପ୍ତ ବାୟୁ ରହିଥାଏ। ଗୁରୁଚାପ କ୍ଷେତ୍ର ପ୍ରଭାବରେ ଏହା ଭୂପୃଷ୍ଠ ଆଡ଼କୁ ଆସିବା ଫଳରେ ସ୍ୱାଭାବିକ ଠାରୁ ଅଧିକ ଗରମ ଆମକୁ ଅନୁଭୂତ ହୁଏ। ଏହା ନିର୍ଦ୍ଦିଷ୍ଟ କିଛି ସମୟ ପାଇଁ ହୋଇଥାଏ। ଓଡ଼ିଶା ଉପରେ ଏଭଳି ଏକ ଗୁରୁଚାପ କ୍ଷେତ୍ର ଥିବାରୁ ଅସ୍ୱାଭାବିକ ଗରମ ଅନୁଭୂତ ହେଉଛି। ତେବେ ଏହାରି ଭିତରେ ଯାହା ପାଣିପାଗ ବିଜ୍ଞାନୀ ମଧ୍ୟ କହୁଛନ୍ତି ଯେ ଗୁରୁଚାପ କ୍ଷେତ୍ର କାରଣରୁ ତାତି ବଢ଼ୁଛି। ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ କେମିତି ଗୁରୁଚାପ କ୍ଷେତ୍ର ସୃଷ୍ଟି ହେଲେ ଆମକୁ ଅଧିକ ଗରମ ହେଉଛି। ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେତେବେଳେ ଗୁରୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଏହାର ପ୍ରଭାବରେ ଭୂପୃଷ୍ଠ ଆଡ଼କୁ ଯେଉଁ ଉତ୍ତପ୍ତ ବାୟୁ ଆସୁଛି, କାରଣ ଗ୍ରୀଷ୍ମ ଦିନରେ ବାୟୁମଣ୍ଡଳର ଉପରି ଭାଗରେ ଉତ୍ତପ୍ତ ବାୟୁ ରହିଥାଏ, ଆଉ ଗୁରୁଚାପ କ୍ଷେତ୍ର ପ୍ରଭାବରେ ଏହା ଭୂପୃଷ୍ଠ ଆଡ଼କୁ ଆସିବା ଫଳରେ ସ୍ୱାଭାବିକ ଠାରୁ ଅଧିକ ଗରମ ଅନୁଭୂତ ହୁଏ। ନିର୍ଦ୍ଦିଷ୍ଟ ସମୟ ପାଇଁ ଏପରି ହୋଇଥାଏ ଏବଂ ଓଡ଼ିଶା ଉପରେ ଗୋଟିଏ ଏଭଳି ଗୁରୁଚାପ କ୍ଷେତ୍ର ଥିବାରୁ ଏବେ ଅସ୍ୱାଭାବିକ ଗରମ ଅନୁଭୂତ ହେଉଛି। କିନ୍ତୁ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ସେତେବେଳେ ଭୂପୃଷ୍ଠରୁ ବାୟୁ ଉପରକୁ ଉଠିଥାଏ। ଉପରକୁ ଉଠିବା ବେଳେ ଏହା ବାୟୁମଣ୍ଡଳରେ ଉପରି ଭାଗରେ ଥିବା ଜଳକଣାକୁ ଏକାଠି କରେ ଆଉ ମେଘ ତିଆରି କରିଥାଏ। ଫଳରେ ଆମକୁ ଥଣ୍ଡା ଅନୁଭୂତ ହୁଏ।